ଉପନିର୍ବାଚନ ଯୋଗୁଁ ଭୋଟ ପାଇଁ ଜନତାଙ୍କ ପାଖରେ ପହଞ୍ଚୁଛନ୍ତି ନେତା। କେବଳ ନିର୍ବାଚନ ସମୟରେ ଏହି ସୁଯୋଗ ଆସିଥିବାରୁ ଏହାକୁ ହାତଛଡ଼ା କରୁନାହାନ୍ତି ଜନତା। ସୁଯୋଗ ଦେଖି ନେତାଙ୍କୁ କରୁଛନ୍ତି ପ୍ରଶ୍ନ। ଗତକାଲି ବାଲେଶ୍ୱର ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ବିଜୁଳି କେବେ ଆସିବ ବୋଲି ପ୍ରଶ୍ନ କରିଥିବା ବେଳେ ଆଜି ଆଗ ମଦ ବନ୍ଦ କର, ପରେ ଭୋଟ ଦେବୁ ବୋଲି ବିଜେଡି ନେତା ଅରୁଣ ଦେଙ୍କୁ କହିଛନ୍ତି ଜନତା। ଆଉ ଏହାର ଉତ୍ତର ରଖିଛନ୍ତି ନେତା।
ନେତାଙ୍କୁ ଘେରିଲେ ଜନତା, ନେତାଙ୍କ ଆଗରେ ଦାବି ରଖିଲେ ଭୋଟର।
ନୂଆ ପଞ୍ଚାୟତର ମଦ ଦୂର କରିବ, ତେବେ ଯାଇକି ଆମ ସମସ୍ତ ମା, ମାଉସୀ, ଭଉଣୀମାନେ ସବୁ ଏକତା।
ଲାଇନ ଖୁଣ୍ଟି ସବୁ
ଲାଗିଯାଇଛି, ଟିକେ ରହ, ଚାର୍ଜ ହେଇଯିବ, ହେଇଗଲାଣି, ଚାର୍ଜ ହେଇଯିବ। ଏଇ ଆରି ଭିତରେ ଚାର୍ଜ
ହଉନି, କିଛି ହଉନି।
ନେତାଙ୍କୁ ଜନତା ଯେତେବେଳେ ପାଖରେ ପାଇଛନ୍ତି, ନିଜ ସୁବିଧା ଅସୁବିଧା ଜଣାଇବା ପାଇଁ ଯେତେବେଳେ ସୁଯୋଗ ପାଇଛନ୍ତି, ଜନତା ପ୍ରଶ୍ନ ତ କରିବେ ହିଁ କରିବେ। ବାଲେଶ୍ୱର ଉପନିର୍ବାଚନର ପ୍ରଚାର ବେଳେ ଏମିତି ଦୁଇଟି ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ ନେତାଙ୍କ ଆଗରେ ଦାବି ରଖିଛନ୍ତି ଜନତା। କେଉଁଠି ବିଜୁଳି ସଂଯୋଗ ପାଇଁ ନେତାଙ୍କୁ ଘେରିଛନ୍ତି ତ ଆଉ କେଉଁଠି ମଦ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ବୁଆଳ ପଞ୍ଚାୟତରେ ମହିଳାମାନେ ବିଜେଡି ନେତା ଅରୁଣ ଦେଙ୍କୁ ଦାବି କରିଛନ୍ତି, ପ୍ରଥମେ ମଦ ବନ୍ଦ କରନ୍ତୁ, ପରେ ଭୋଟ। ମଦ ବନ୍ଦ ହେଲେ ମା ଭଉଣୀମାନେ ଭୋଟ ଦେବେ ବୋଲି କହିଛନ୍ତି।
ନୂଆ ପଞ୍ଚାୟତର ମଦ ଦୂର କରିବ, ତେବେ ଯାଇକି ଆମ ସମସ୍ତ ମା, ମାଉସୀ, ଭଉଣୀମାନେ ସବୁ ଏକତା।
ଆଗେ ଭୋଟ ଦିଏ ମଦ ସବୁ ମଦ କଥା ତମକୁ।
ସମାନ ଚିତ୍ର ବିଜୁଳି ସଂଯୋଗକୁ ନେଇ ମଧ୍ୟ ଦେଖିବାକୁ ମିଳିଥିଲା। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ଘେରିଥିଲେ ବାଲେଶ୍ୱର ଭୋଟର। ବିଜୁଳି ଖୁଣ୍ଟ ଲାଗିଥିଲେ ସୁଦ୍ଧା କାହିଁକି ବିଜୁଳି ଆସୁନାହିଁ ବୋଲି ଭୋଟର ପ୍ରଶ୍ନ କରିଥିଲେ। ଆଉ ଭୋଟରଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ବିଜେଡି ପ୍ରାର୍ଥୀ। ଜନତାଙ୍କୁ ନେତା ବୁଝାଇ କହିଥିଲେ, ଟ୍ରାନ୍ସଫର୍ମର ବସିଯାଇଛି, ଶୀଘ୍ର ବିଦ୍ୟୁତ ସଂଯୋଗ ହେବ।
ଲାଇନ ଖୁଣ୍ଟି ସବୁ
ଲାଗିଯାଇଛି, ଟିକେ ରହ, ଚାର୍ଜ ହେଇଯିବ, ହେଇଗଲାଣି, ଚାର୍ଜ ହେଇଯିବ। ଏଇ ଆରି ଭିତରେ ଚାର୍ଜ
ହଉନି, କିଛି
ତାଙ୍କ ଟ୍ରାନ୍ସଫର୍ମର ତ ବସିଯାଇଛି, ଆଉ ଟ୍ରାନ୍ସଫର୍ମର ବସିଯାଇଛି ଟିକେ, ସବୁ ସରିଯାଇଛି, ଖାଲି ଚାର୍ଜ କହିଦେଇଛି।
ଆଜି କାଲି ଭିତରେ ଚାର୍ଜ।
ଏପଟେ ଜଗତସିଂହପୁର ତିର୍ତ୍ତୋଲ ଉପନିର୍ବାଚନର ପ୍ରଚାର ବେଳେ ସାମ୍ନାକୁ ଆସିଛି ଆଉ ଏକ ଦୃଶ୍ୟ। ପ୍ରଚାର ବେଳେ ଯେମିତି କୋଭିଡ ନିୟମର ଉଲ୍ଲଂଘନ ନ ହେବ ସେ ନେଇ ତଦାରଖ କରୁଛନ୍ତି ପ୍ରଶାସନର ଟିମ୍। ନେତା, ରାଜନୈତିକ କର୍ମୀ ଓ ଜନତା ଯେଉଁଭଳି ନିୟମର ଅନୁପାଳନ କରିବେ ତାକୁ ନିରୀକ୍ଷଣ କରୁଛନ୍ତି। ଆଉ ଠିକ୍ ଏତିକି ବେଳେ କଟୁଆରରେ ପହଞ୍ଚିଥିଲେ ମନ୍ତ୍ରୀ ଅରୁଣ ସାହୁ। ଆଉ ଭିଡ଼କୁ ଦେଖି କୋଭିଡ ନିୟମ ଉଲ୍ଲଂଘନ ହେବା ଆଶଙ୍କା କରି ସେଠି ପ୍ରଚାର କରିବା ବଦଳରେ ଚାଲି ଆସିଥିଲେ ଅରୁଣ ସାହୁ।
ସେ ଅଡ଼ଙ୍ଗ ପାଖରୁ ଷ୍ଟାର୍ଟ ହେଲା, ଆଉ ତାଙ୍କ ପଛେ ପଛେ ଆମେ ଫଲୋ କରିକି ଆସୁଥିଲୁ ଆଉ ସବୁ ଭିଡ଼ିଓ ସୁଟିଂ କରୁଥିଲୁ। ଏଠି ଆସି ପହଞ୍ଚିଲା ବେଳକୁ ଏଠି ଲୋକାଲ ଏଠି କିଛି ଲୋକ ଗଦା ହେଇଯାଇଥିଲେ ଆଗରୁ ବି। ଏଠି ଦେଖିଲା ବେଳକୁ ଏଠି ଆଗରୁ ଠିଆ ହେଇଯାଇଥିଲେ। ଆସିକି ଆମେ ସୋସିଆଲ ଡିଷ୍ଟାନ୍ସ ତାଙ୍କୁ କହିଲୁ, ଆଉ ସେମାନେ ସବୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପଛରେ ପଳେଇଲେ।
ଆଉ ଏସବୁ ଭିତରେ ଉଭୟ ବାଲେଶ୍ୱର ସଦର ଓ ତିର୍ତ୍ତୋଲରେ ଉପନିର୍ବାଚନ ପାଇଁ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳର ନେତା। ବାଲେଶ୍ୱରରୁ ସୁମନା ପରିଡ଼ା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ସହ ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।